ନମସ୍କାର, କେମିତି ଅଛନ୍ତି? ଦେଖନ୍ତୁ, ଆମେ ବାପା ମା ଛୁଆ ଗୋଟେ ବାଡ଼ି ଧରିକି ବାହାରି ଆସିଛୁ କେଉଁଠି। ମୁଁ ଆସିଛି ଏଠି କଇଁ ଫୁଲ ତୋଳିବାକୁ। ଆଉ ପଦ୍ମ ଫୁଲ ତ ପୁରା ସ୍ୱପ୍ନ ହେଇଗଲାଣି, ଯେଉଁଟାକି ଦେଖିବାକୁ ମିଳୁନି। ମୁଁ 5-6 ଘର ବୁଲି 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 ଫାଇନାଲି ଆସିକି ଏଇଠି କଇଁ ଫୁଲ ମିଳିଲା, ଆଉ ଯେଉଁଟାକି ମୁଁ ଆସିକି ନେଉଛି ଏଠୁ। ଆପଣମାନେ ଭାବୁଥିବେ ମୁଁ ଆଜି କାହିଁ ଏମିତି ମାନେ ଶାଢ଼ୀ ପିନ୍ଧିକି ଆଉ ଏମିତି ମାନେ ବେଶରେ ବସିଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ଲୁକ୍, ଦୁର୍ଗା ମାଆଙ୍କର ଲୁକ୍ ଗୋଟେ କ୍ରିଏଟ୍ କରିବି ମୋ ଉପରେ। ଆଉ ସେଇଥିପାଇଁ ଆଗେ ସବୁ କ୍ରିମ୍ ଆଗେ ମୁଁ ନେଇଯାଇଥିଲି, ସିରମ୍, ତାପରେ ପ୍ରାଇମର୍ ଲଗେଇ ଦେଇକି, ତାପରେ ଫାଉଣ୍ଡେସନ୍ ତ ନଥିଲା, କିନ୍ତୁ ବାକି ଏଇଟା ଫାଉଣ୍ଡେସନ୍ ଟାଇପ୍ର ଗୋଟେ, ସେଇଟାକୁ ଗୋଟେ ଲଗେଇଦେଲି। ତାକୁ ଲଗେଇ ଦେଇକି ମୁଁ ଏମିତି ମାନେ ସଜ ହେଇଯାଉଛି। ଆଉ ଆପଣମାନେ ଭାବୁଥିବେ ଯେ ମୁଁ କଇଁ ଫୁଲଟା ଦେଖିଥିଲି, ସେଇଟା ଆକ୍ଚୁଆଲି କ'ଣ କରିବି, ସେଇଟା ଆପଣମାନେ ଲାଷ୍ଟକୁ ଦେଖିପାରିବେ ଆଉ ମୁଁ କ'ଣ କରୁଛି କ'ଣ ନାହିଁ। ବାକି ଦେଖନ୍ତୁ, ମୁଁ ଯେଉଁ ମାନେ ଆଖି ତଳ ଆଉ ସାଇଡ଼୍ରେ ସବୁ କନସିଲର୍ ଲଗେଇକି ତାକୁ ପୁଣି ଆଉ ଟିକେ ପୁରା ଭଲକି ଚାରିଆଡ଼େ ଟ୍ୟାପ୍ ଟ୍ୟାପ୍ କରିକି କରିଦେଇଛି, ପୁରା ଚାରିଆଡ଼େ ମୁଁ ମିଶାଇ ଦେଇଛି। ତାପରେ ଟିକେ ଲଗେଇ ଦେଇଛି, ଟିକେ ଫାଉଣ୍ଡେସନ୍ ଲଗେଇ ଦେଇକି ତାପରେ ଏଠି ଆଇବ୍ରୋକୁ ଲଗେଇ ଦେଉଛି, ଆଇବ୍ରୋ ପେନସିଲ୍ରେ ଆଇବ୍ରୋକୁ ଫିଲ୍ କରିଦେଉଛି। ବାକି ସବୁଦିନ ଏମିତି ଯେତେବେଳେ ବି ମୁଁ ସଜ ହୁଏ କିଛି ନାହିଁ, ବାକି ଆଜି ଯେ ସଜ ହେଉଛି ଆଉ ଭିଡ଼ିଓଟା କରୁଛି, ଆଖିରୁ ବାରମ୍ବାର ଲୁହ ଗଡ଼ୁଛି, କେଜାଣି କାହିଁକି ଗୋଟେ ସାଇଡ଼୍ ଆଖିରୁ ଖାଲି ଲୁହ ବାରମ୍ବାର ବାହାରି ପଡ଼ୁଛି। ତା ସହିତ ଝିଅ ବି ଆସିକି ମଝିରେ ମଝିରେ ମୋତେ ହଇରାଣ କରୁଥାଏ ଆଉ ଭିଡ଼ିଓ କରିବା ପାଇଁ ଦେଉନଥାଏ ଠିକ୍ସେ। ତାହାରି ଭିତରେ ମଝିରେ ମଝିରେ ତା କଥା ଟିକେ ବୁଝୁଥାଏ, ପୁଣି ତା ଭିତରେ ଭିତରେ ଟିକେ ବସିକି ଆସିକି ଭିଡ଼ିଓ କରୁଥାଏ। ଆଉ ଆପଣମାନେ ଦେଖନ୍ତୁ ଏଇ ମୋ ଲୁକ୍। ମୁଁ ଅଲରେଡ଼ି ମୋର ଚାଲିଲାଣି, I makeup ଚାଲିଲାଣି ମୋର ଅଲରେଡ଼ି। ଆଉ ଆପଣମାନେ ପୁରା ଭିଡ଼ିଓଟା ଦେଖିବେ ଆଉ ମୋର ଲାଷ୍ଟକୁ ମୋର ଲୁକ୍ଟା କେମିତିକା ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯେହେତୁ ପାର୍ବଣର ଋତୁ, ମା ଦୁର୍ଗାଙ୍କର ଋତୁ ଏଇଟା ଚାଲିଛି ଆଉ ମାଆଙ୍କର ଆଗମନ ହେଲାଣି, ସୋ ଭାବିଲି କି ଯେ ମୁଁ ଗୋଟେ କ୍ରିଏଟ୍ କରିଦେବି, ଗୋଟେ ମୋ ଉପରେ ଗୋଟେ କ୍ରିଏଟ୍ କରିବି, ମା ଦୁର୍ଗାଙ୍କର ଲୁକ୍ ଗୋଟେ କ୍ରିଏଟ୍ କରିବି। ଆଉ ସେଥିପାଇଁ ହେଉଛି ମୁଁ ଆଜି କ୍ରିଏଟ୍ କରୁଛି ମୋ ଉପରେ। ଆଉ ଦେଖିପାରୁଥିବେ, ସଜବାଜ ମୋର ତ ଚାଲିଛି ପୁରା କଣ୍ଟିନ୍ୟୁ। ଫାଇନାଲି ଆସିଲା ବାରି ହେଉଛି ହାଇଲାଇଟର୍ର, ଯେଉଁଟାକି ହାଇଲାଇଟ୍ କଲେ ଫେସ୍ଟା ଟିକେ ମାନେ ଗ୍ଲୋଟା ଟିକେ ଅଧିକା ଆସେ, ଯେଉଁଟାକି ବହୁତ ବଢ଼ିଆ ଦେଖାଯାଏ। ଆଉ ସେଇଟାକୁ ମୁଁ ଲଗେଇ ଦେଉଛି। ଆଉ ମଝିରେ ମଝିରେ ଦେଖିପାରୁଥିବେ ଝିଅ ଆସିକି କେମିତି ମୋତେ ହଇରାଣ କରୁଛି। ଆଇବ୍ରୋ ତଳେ ବି ଟିକେ ମାନେ ହାଇଲାଇଟର୍ ଟିକେ ଲଗେଇଦେଲେ, ହାଇଲାଇଟ୍ କଲେ ଭଲ ଲାଗେ। ଆଇବ୍ରୋ ତଳେ, ନାକଟା ଆଉ ଓଠ ଉପର ତଳ ଏଗୁଡ଼ା ସବୁ ହାଇଲାଇଟ୍ କଲେ ବହୁତ ସୁନ୍ଦର ଦେଖାଯାଏ। ଆଉ ମୁଁ ମସ୍କରା ଲଗେଇ ଦେଉଛି। ମୋ ପାଖରେ ଆଇଲାସେସ୍ ନଥିଲା, ସେଇଟା ଲଗେଇଲେ ବହୁତ ବଢ଼ିଆ ଦେଖାଯାଏ। ବାକି ଯେହେତୁ ମୋ ପାଖରେ ନଥିଲା, ତେଣୁ ସେଇଟାକୁ ମୁଁ ଲଗେଇନି, ନହେଲେ ନାହିଁ ସେଇଟା ଟିକେ ଆଉ ଟିକେ ସୁନ୍ଦର ଦେଖାଯାଏ। ତାପରେ ବାରି ଆସିଛି ଲିପଷ୍ଟିକ୍ରେ, ଦେଖିପାରୁଥିବେ। ଆଉ ଲିପଷ୍ଟିକ୍ ତ ଜାଣିଥିବେ, ଝିଅ ପିଲାଙ୍କର ଲିପଷ୍ଟିକ୍ ବିନା ଯେମିତି ସଜବାଜ ପୁରା ଅଧୁରା। ଆଉ ଦେଖିପାରୁଥିବେ, ଝିଅ ଆସିକି ମଝିରେ ମଝିରେ ମୋତେ ହଇରାଣ କରୁଛି, ମୋତେ କହୁଛି, "ମାମା, ମେକଅପ୍ କରିଦିଅ, ମେକଅପ୍ କରିଦିଅ।" ଆଉ ତାପରେ ଦେଖନ୍ତୁ, ମୁଁ ସିନ୍ଦୁରକୁ ଫିଲ୍ କରିନେଉଛି। ଆଉ ଏମିତିକା ଲୁକ୍ରେ ସିନ୍ଦୁର ଲଗେଇବାଟା ଆପଣମାନେ ମୋ ଉପରେ କେବେ ଦେଖିନଥିବେ। ଆପଣ କ'ଣ, ମୁଁ ବି ଦେଖିନି କେବେ ମୋ ଉପରେ ଏମିତିକା, ମୁଁ କେବେ ଟ୍ରାଏ କରିନି। ଯେହେତୁ ଦୁର୍ଗା ମାଆଙ୍କର ଲୁକ୍ଟା କ୍ରିଏଟ୍ କରୁଛି, ସେଥିପାଇଁ ମୁଁ ଏମିତିକା କରିକି ଲଗାଉଛି। ଆଉ ବିଶ୍ୱାସ କରିବେନି ଆପଣମାନଙ୍କୁ, ମୋତେ ଏଇ ଲୁକ୍ଟା କ୍ରିଏଟ୍ କରିବା ପାଇଁ ପୁରା ଘଣ୍ଟାଟେ ଟାଇମ୍ ଲାଗିଥିଲା କରିବା ପାଇଁ। ତାପରେ ମାଆଙ୍କର ତୃତୀୟ ନୟନ ଯେଉଁଟା, ସେଟାକୁ ମୁଁ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିଛି ଆଉ କରୁଛି। ତା ମଝିରେ ମଝିରେ ଦେଖିପାରୁଥିବେ, ମୋ ଆଖିରେ ତ ଖାଲି ପାଣି ବୋହୁଛି, ଯେଉଁଟାକି ବେଶୀ ମୋତେ ପ୍ରୋବ୍ଲେମ୍ କରିଥାଏ। ଆଖିରୁ ଲୁହଟା ପୋଛି ହେଉନଥାଏ, କିନ୍ତୁ ବାରମ୍ବାର ପାଣିଟା ଆସୁଥାଏ। ଫାଇନାଲ୍ ତାପରେ ବାରି ଆସିଲା କୁମକୁମର, ଯେଉଁଟାକି ମୁଁ ବିନ୍ଦି ଚାରିପଟେ ଟିକେ ଲଗେଇ ନେଉଛି, ଟିକେ ସୁନ୍ଦର ଦେଖା ହେବା ପାଇଁ ଲଗେଇ ନେଉଛି। ଆଉ ତାପରେ ମୁଁ ମେକଅପ୍ ଫିକ୍ସର୍କୁ ସେକ୍ କରିକି ଲଗେଇଦେବି। ଏବେ କାନ ଫୁଲକୁ ଲଗେଇ ନେଇଛି, ତାପରେ ମେକଅପ୍ ଫିକ୍ସର୍କୁ ସେକ୍ କରିକି ଲଗେଇ ଦେଉଛି। ଲଗେଇ ସାରିଲା ପରେ ମୁଁ ମୋର ଯାହା ଅର୍ଣ୍ଣାମେଣ୍ଟ ପିନ୍ଧିବା କଥା ତାକୁ ସବୁ ପିନ୍ଧିକି ଆପଣମାନଙ୍କ ଫାଇନାଲ୍ ଲୁକ୍ଟା ପୁରା ଦେଖେଇବି।
ମାନେ ଦେଖିଲେ ମୋର ଲୁକ୍ଟା କେମିତିକା ଥିଲା। ମୁଁ ଆକ୍ଚୁଆଲି ମାନେ ସୁଟ୍ କରିସାରିଲା ପରେ, ଭିଡ଼ିଓ ସୁଟ୍ କରିସାରିଲା ପରେ ମୋର ନାକର ନୋଥଟା ଲଗେଇ ନଥିଲି, ସେଇଟା ମନେ ନଥିଲା। ପୁଣି ତାପରେ ପୁଣି ଆଉ ଥରେ ପିନ୍ଧିକି ସେଇଟାକୁ ଆଉ ଥରେ ସୁଟ୍ କଲି। ଆଉ ଦେଖିପାରୁଥିବେ, ପ୍ରଥମରୁ ସେଇଟା ଲଗେଇ ନଥିଲି, ଭୁଲି ଯାଇଥିଲି। ଫାଇନାଲି ମୋର ଲୁକ୍ଟା ଏମିତିକା ଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜିକାର ଭିଡ଼ିଓଟାକୁ ଏଇଠି ରଖିବି। ଆଉ ମୋର ଭିଡ଼ିଓକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହିଲି, ଟାଟା, ବାଏ ବାଏ, ଜୟ ମା ଦୁର୍ଗା।